ବୈଦେଶ୍ୱରରେ 7ତମ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ ପାଳିତ। କଟକ ଜିଲ୍ଲା ବାଙ୍କୀ ବ୍ଲକ ବୈଦେଶ୍ଵର ଗ୍ରାମ ପଞ୍ଚାୟତ ତ୍ରିକୁଟ ଧାମ ମହାନଦୀ ପାର୍ଶ୍ୱରେ 7ତମ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବାଙ୍କୀ କଲେଜ ପୂର୍ବତନ ଅଧ୍ୟାପକ ମନୋଜ କୁମାର ମହାପାତ୍ର, ସରପଞ୍ଚ ସୁରଞ୍ଜନ ପଣ୍ଡା ଯୋଗ ଦେଇଥିଲେ। ଓଡ଼ିଆ ପାରମ୍ପରିକ ବେଶରେ ସାଧବ ପୁଅ ସାଧବ ବୋହୂ ବେଶରେ ସୁସଜ୍ଜିତ ହୋଇ ବୈଦେଶ୍ଵର ଥାନା ପାର୍ଶ୍ୱରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ବୈଦ୍ୟନାଥଙ୍କ ପୀଠରେ ପହଞ୍ଚିଥିଲେ। ସେଠାରେ ସାଧବ ପୁଅମାନଙ୍କୁ ବନ୍ଦାପନା କରି ବୋଇତକୁ ମେଲାଣି ଦେଇଥିଲେ। ଏହି ବୋଇତ ବନ୍ଦାଣ ସୁନ୍ଦର କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶତାଧିକ ଜନସାଧାରଣ ମନଭରି ଉପଭୋଗ କରିଥିଲେ। ଦୀର୍ଘ 7 ବର୍ଷ ଧରି ବୈଦେଶ୍ଵର ଗ୍ରାମ ପକ୍ଷରୁ ନୌବାଣିଜ୍ୟର ପୁରାତନ ପରମ୍ପରା ଚାଲିଆସୁଛି ଏବଂ ଚାଲୁ ରହିବ ବୋଲି କହିଛନ୍ତି ନୌବାଣିଜ୍ୟ ସଭାପତି।
ମୋ ନାଁ ହେଉଛି ଡକ୍ଟର ସୁବିତ ପଟ୍ଟନାୟକ। ମୋର ନେଟିଭ୍ ପ୍ଲେସ୍ ହେଉଛି ବୈଦେଶ୍ଵର। ଦେଖନ୍ତୁ, ଆମର ଦୀର୍ଘ 7 ବର୍ଷ ଧରି ଏଇ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମଟି ଆମେ ବୈଦେଶ୍ଵର ଗ୍ରାମରେ ଆୟୋଜନ କରୁଛୁ। ଆଜିକା ଡେଟ୍ରେ ଆପଣମାନେ ରାଜନୈତିକ ଇତିହାସ ବିଷୟରେ ସମସ୍ତେ ପ୍ରାୟ ଅବଗତ, କିନ୍ତୁ ଭାରତୀୟ ନୌବାଣିଜ୍ୟ ଇତିହାସ ସମ୍ବନ୍ଧରେ ବହୁତ ଲୋକଙ୍କ ଧାରଣା ବାହାରେ ରହିଛି। ଏବଂ ବିଶେଷ କରି ବୈଦେଶ୍ୱରର ନୌବାଣିଜ୍ୟ ଇତିହାସ କଥା ଯଦି କହିବା, ପୂର୍ବରୁ ଆମର ଏଇ ଅଞ୍ଚଳରେ ଯେତେବେଳେ ଗମନାଗମନ ସୁବିଧା ନଥିଲା, ଏଇ ବଣିକ ମାନେ ଏଠୁ ନଦୀ ପଥରେ ଡଙ୍ଗା ମାଧ୍ୟମରେ ବାହାର ଦେଶକୁ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ। ଆଉ ଯେଉଁ କଥା କି ଆଜି ଆମେ ସପ୍ତମ ବର୍ଷରେ ଆଜି ଏଇ ବୋଇତ ବନ୍ଦାଣ ଉତ୍ସବଟି କାର୍ଯ୍ୟକ୍ରମଟି ଆୟୋଜନ କରିଛୁ। ଆଜିକା ଡେଟ୍ରେ ଯଦି ଓଡ଼ିଶା ରାଜନୈତିକ ଇତିହାସରେ ଯେଉଁ ଅସ୍ମିତା, ଓଡ଼ିଆ ଅସ୍ମିତାର କଥା ଆଜି ଚର୍ଚ୍ଚାର ବିଷୟବସ୍ତୁ ହେଇଛି, ଜନସମାବେଶ ଜନମାନସରେ ଆଜି ଓଡ଼ିଶା ଅସ୍ମିତାର କଥା ଯଦି ଆମେ ଆଲୋଚନା କରୁଛେ, ତେଣୁ ଏଇ ବୈଦେଶ୍ୱର ଗାଁର ଯଦି ଅସ୍ମିତାକୁ ଆମେ, ବୈଦେଶ୍ୱର ଅସ୍ମିତା କଥା ଯଦି ଆମେ ଇଏ କରିବା, ତାର ଇତିହାସ ପୃଷ୍ଠଭୂମିକୁ ଆମେ ଅବଲୋକନ କରିବା। ବୈଦେଶ୍ୱର ଇତିହାସ କଥା କହିଲେ ଏଇ ଅଞ୍ଚଳରେ ବଣିକମାନେ, ଯେଉଁ ବେପାରୀମାନେ ବାହାରକୁ ଯାଇକି ନଦୀ ପଥରେ ବେପାର ବାଣିଜ୍ୟ କରି ଏକୁ ସମୃଦ୍ଧ କରିଥିଲେ। ଓଡ଼ିଶାକୁ ସମୃଦ୍ଧ କରିବାରେ ମଧ୍ୟ ତାଙ୍କର ତଥା ମାନେ ବହୁତ ହାତ ଥିଲା। ତେଣୁ ଏଇ କାର୍ଯ୍ୟକ୍ରମଟିକୁ ଆମେ ଆୟୋଜନ କରିଛୁ ଏବଂ ଶେଷ ମୁହୂର୍ତ୍ତରେ ତାକୁ ଯେଉଁ କେତେ ଜଣଙ୍କ ଉଦ୍ୟୋକ୍ତା ଆମେ ଏଇ କାର୍ଯ୍ୟକ୍ରମଟିକୁ ଆୟୋଜନ କରିଛୁ। ପରବର୍ତ୍ତୀ ସମୟରେ ଆମେ ପ୍ରଚେଷ୍ଟା କରିବୁ ଯେ ୟାକୁ ଆଗାମୀ ଦିନରେ ଏଇ ଜାଗାରେ, ଇଏ ଗୋଟେ ଶୈବପୀଠ ତ୍ରିକୁଟ ଧାମ, ଏଇ ଜାଗାରେ ଏଇ କାର୍ଯ୍ୟକ୍ରମକୁ ଆହୁରି ଆମେ ଉଚ୍ଚମାନର କରିବାର ଆଶା ରହିଛି। ତେଣୁ ଗ୍ରାମବାସୀମାନଙ୍କର ସଦିଚ୍ଛା ସହଯୋଗ ରହିଛି। ନିଶ୍ଚିତ ରୂପେ ଆଗାମୀ ଦିନରେ ଆମେ ୟାକୁ ଆହୁରି ଗୋଟେ ମହୋତ୍ସବ ରୂପ ଦେବୁ। ଛୋଟ ମହୋତ୍ସବ ହିସାବରେ ଏଇ କାର୍ଯ୍ୟକ୍ରମର ଆୟୋଜନ କରିବୁ ଆଗାମୀ ଦିନରେ। ତେଣୁ ଏଇ ଛୋଟିଆ ଦ୍ରୁମଟିଏ ଲାଗିଛି, ପରବର୍ତ୍ତୀ ସମୟରେ ମହାଦ୍ରୁମରେ ପରିଣତ ହେବ। ଇଏ ଯଦି ସମସ୍ତଙ୍କର ସହଯୋଗ ରହିବ, ଗ୍ରାମବାସୀଙ୍କର ଏବଂ ସମସ୍ତଙ୍କର ଯଦି ସହଯୋଗ ସଦିଚ୍ଛା ରହିବ, ତାହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ଆମେ ୟାକୁ ଆହୁରି ଜୋରସୋରରେ କରିବୁ ବୋଲି ପ୍ରଚେଷ୍ଟା ଜାରି ରଖିଛୁ।
ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆୟୋଜକ କରିଥିଲେ ସମ୍ପାଦକ ଡାକ୍ତର ସୁବିତ ପଟ୍ଟନାୟକ, ସଭାପତି ଚୌଧୁରୀ ସରୋଜ ମହାପାତ୍ର, ସଂଯୋଜକ ରୂପେ ଜୟକୃଷ୍ଣ ସାହୁ ଏବଂ ମୁଖ୍ୟ ପରାମର୍ଶଦାତା ରୂପେ କବି ରବିନାରାୟଣ ମଙ୍ଗରାଜ ସମେତ ବାଣିଜ୍ୟିକ କମିଟିର ସଦସ୍ୟ ଜୟଦେବ ସାମନ୍ତରାୟ, ପ୍ରଶାନ୍ତ କୁମାର ପଲାଇ, ସୁବାସ ଦଳାଇ, ସୁବୋଧ କୁମାର ସାହୁ, ଅଯୋଧ୍ୟା ବ୍ରହ୍ମ, ପ୍ରଫୁଲ୍ଲ କୁମାର ସାହୁ, ଆଶିଷ ପଟ୍ଟନାୟକ, ପଦ୍ମଚରଣ ସାହୁ, ପ୍ରକାଶ ମହାପାତ୍ର, ଅଜୟ କୁମାର ମହାପାତ୍ରଙ୍କ ସମେତ ଗ୍ରାମର ବହୁ ମାନ୍ୟଗଣ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ।
ଆଜ୍ଞା, ଆପଣ ରବିନାରାୟଣ ମଙ୍ଗରାଜ। ଆମର ଆଜି ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ବୈଦେଶ୍ୱର ତ୍ରିକୁଟ ଧାମରେ କରାଯାଇଥିଲା, ତାର ମୁଁ ହେଉଛି ଉପଦେଷ୍ଟା। ଏଇ କାର୍ଯ୍ୟକ୍ରମଟି ଦୀର୍ଘ 7 ବର୍ଷ ଧରି ଏଠି ଚାଲିଛି। ଏଇ ପବିତ୍ର ପୀଠ, ଯେଉଁ ପୀଠରେ ପ୍ରଭୁ ଶ୍ରୀ ଶ୍ରୀ ରାମନାଥ ଦେବ, ପ୍ରଭୁ ଶ୍ରୀ ଶ୍ରୀ ବୈଦ୍ୟନାଥ ଦେବ ଏବଂ ନଦୀ ମଝିରେ ପ୍ରଭୁ ଶ୍ରୀ ସିଂହନାଥ ଦେବ ବିଜେ କରିଛନ୍ତି, ଯାହାଙ୍କୁ ନେଇ ଏହି ପୀଠଟିକୁ ତ୍ରିକୁଟ ତୀର୍ଥ ବୋଲି କୁହାଯାଇଛି। ଏହି ପୀଠରେ ଆମେ ଗୋଟିଏ ଜାଗାରେ ଆମର ଠାକୁରଙ୍କୁ, ବର୍ତ୍ତମାନ ମାଆଙ୍କୁ ପୂଜା କରିବାକୁ ଯାଇଥିଲୁ। ସିଏ ହେଉଛନ୍ତି ବନଦେବୀ ଦୁର୍ଗା ଦେବୀ ପୀଠ। ଏହି ପୀଠରୁ ବୈଦେଶ୍ୱର ଯେଉଁ ନୌବାଣିଜ୍ୟର ପ୍ରଥମ ପୀଠ, ସେଇ ପୀଠରେ ପ୍ରଥମେ ଅନୁକୂଳ କରାଯାଏ। ସେ ଦେବୀ ମାଆଙ୍କ ପୀଠରେ ଅନୁକୂଳ କରି ଯାତ୍ରା ଆରମ୍ଭ କରନ୍ତି ନୌବାଣିଜ୍ୟ। ଏହି ପୀଠକୁ ଯେତେବେଳେ ପ୍ରଥମେ ନୌବାଣିଜ୍ୟ ଆରମ୍ଭ କରାହେଇଥିଲା, ନଦୀ ଧାରରେ, ମହାନଦୀ ଧାରରେ ପାରାଦୀପ ପର୍ଯ୍ୟନ୍ତ ଯେତେ ଅଞ୍ଚଳ ସବୁ ରହିଛି, ସେ ଅଞ୍ଚଳ ସହିତ ନୌବାଣିଜ୍ୟ କାରବାର ହେଉଥିଲା। ପଶ୍ଚିମ ଓଡ଼ିଶାରୁ ପାରାଦୀପ ଦେଇ ଏବଂ ଆମର ମୁଣ୍ଡଳି ଯେଉଁ ବ୍ରିଜ୍ ଅଛି, ସେଇ ବ୍ରିଜ୍ ପାଖକୁ ଯେଉଁ ପ୍ରାଚୀ ନଦୀ ଆମର ବାହାରିଛି, ସେ ପ୍ରାଚୀ ନଦୀରେ ସମୁଦ୍ର ସହିତ ମଧ୍ୟ ଯୋଗାଯୋଗ କରାଯାଇ ଦୂର ଦେଶକୁ ନୌବାଣିଜ୍ୟ କରାଯାଉଥିଲା। ପଶ୍ଚିମ ଓଡ଼ିଶାରୁ ଯେତେ ବନଜାତ ଦ୍ରବ୍ୟ ଆସୁଥିଲା, ସେସବୁ ଯାଉଥିଲା ଏବଂ ଏପଟୁ ପଟ୍ଟାମୁଣ୍ଡେଇ, ପିକରାଳି ସେ ଅଞ୍ଚଳରୁ ଯେଉଁ ସବୁ ଆସୁଥିଲା, ସେଇଟା ପଶ୍ଚିମ ଓଡ଼ିଶାକୁ ଯାଉଥିଲା। କିନ୍ତୁ କିଛି ସେତେବେଳେ କଟକଣା ଯେତେବେଳେ ନଥିଲା, ଜୀବନ୍ତ ଜିନିଷ ଯେଉଁଟାକି ଆପଣ ହରିଣ, ମୟୂର, ସେଇଟା ସିଂହଳ ଆଦି ଅଞ୍ଚଳକୁ ରପ୍ତାନୀ କରାଯାଉଥିଲା। ସେତେବେଳେ କୌଣସି ଜୀବ ପ୍ରତି କଟକଣା ନଥିଲା, ଯେଉଁଟା ପ୍ରାଚୀ ନଦୀ ବାଟ ଦେଇ ସମୁଦ୍ର ପଥ ସହିତ ଯୋଗାଯୋଗ କରାଯାଇକି ଏକଥା କରାହେଉଥିଲା। ତେଣୁ ବୈଦେଶ୍ଵର ହେଉଛି ଗୋଟେ ନୌବାଣିଜ୍ୟର ପ୍ରଥମ ପୀଠ, ଯେଉଁ ପୀଠରେ ମୋଳି ପ୍ରଧାନ ବୋଲି ଜଣେ ଲୋକ ପଟିଆରୁ ଆସି ଏଠି ଆରମ୍ଭ କରିଥିଲେ ଏବଂ ଏଇ ବୈଦେଶ୍ଵର ଗ୍ରାମର ମୁଖ୍ୟ ଜମିଦାର ଉଦୟନାଥ ଚୌଧୁରୀଙ୍କର ବଂଶଧରମାନେ, ପୂର୍ବଜମାନେ ଏଇ କଥା ସହିତ ସହଯୋଗ କରି ନୌବାଣିଜ୍ୟ କାରବାର ଏଠି ଚାଲିଥିଲା। ତେଣୁ ପବିତ୍ର ତ୍ରିକୁଟ ତୀର୍ଥରେ ଏ ଯେଉଁ ନୌବାଣିଜ୍ୟ ପରମ୍ପରା ଥିଲା, ତାକୁ ବଞ୍ଚେଇ ରଖିବା ପାଇଁ ଆମେ 7 ବର୍ଷ ଧରି ଏଇ ନୌବାଣିଜ୍ୟର ପରମ୍ପରାକୁ ଏଠି ଜୀବନ୍ତ ରଖିଛୁ ଏବଂ ଭବିଷ୍ୟତରେ ଏହାର ପରିକଳ୍ପନା କରାଯାଇଛି, ଏହା ଗୋଟିଏ ମହୋତ୍ସବରେ ପରିଣତ କରାଯିବ ଜନସାଧାରଣଙ୍କର ସହଯୋଗରେ। ଏ କଥା ନିଶ୍ଚିତ ଭାବରେ ଆଗକୁ ଆଗେଇବ ବୋଲି ଆମେ ପବିତ୍ର ତ୍ରିକୁଟ ତୀର୍ଥରେ ଆଶା କରୁଛୁ। ଜୟ ମା ଦୁର୍ଗା, ଜୟ ତ୍ରିକୁଟ ତୀର୍ଥ।
କଟକରୁ କ୍ରାଇମ୍ ରିପୋର୍ଟରଙ୍କ ନ୍ୟୁଜ୍, ବ୍ରହ୍ମକିଳା ଲାଇଭ୍।